ହଁ ଫ୍ରେଣ୍ଡ, ଦେଖନ୍ତୁ ଏବେ କେମିତି ବର୍ଷା ହେଉଛି। ଆଉ ସେ ଆରପଟ ଘରକୁ ଯାଇଥିଲି, ବାପା ମା ଯେପଟେ ରହୁଛନ୍ତି ସେପଟ ଘରକୁ ଯାଇଥିଲି, କିନ୍ତୁ ବର୍ଷା ଜୋର ହେଲା। ଦେଖନ୍ତୁ,
ହା ହା।
ପୁରା ଦୌଡ଼ି ଦୌଡ଼ି ଆସିଲି ଭାରି। ଆଉ କାହିଁକିନା ଖଟା ଶୁଖେଇଥିଲି ଆଚାର, ତାପରେ ଦୌଡ଼ି ଦୌଡ଼ି ଆସିଲି। ଦୌଡ଼ି ଦୌଡ଼ି ଆସିକି ଏବେ ଜଷ୍ଟ ଆସିଲା ବେଳକୁ ମୋ ପୁଅ ସବୁ ଖଟା ଆଣିକି ରଖିଦେଇଛି ଆଉ ତିନ୍ତିଗଲି। ଦେଖନ୍ତୁ କେମିତି ବର୍ଷା ହେଉଛି, କିନ୍ତୁ ପାଗ ଆଜି ମସ୍ତ ହେଇଛି, ଏତେ ଗରମ ଲାଗୁନି, ପାଗ ଆଜି ପୁରା ମସ୍ତ ଅଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ସେ ମୌସମ କି ପାନି। ଆମର ଆଜି ଭଜା ହେଉଛି ସଜନା ଶାଗ, ତା ସହିତ ଗୋଟେ ଜିନିଷ ବି ପଡ଼ିବ। ଏ ହେଉଛି ସିଝା ଆଳୁ। ଏଟା ଦେଇଦେଇଛି ମୁଁ ସିଝା ଆଳୁ, ସିଝେଇକି ଆଗୁଆ ରଖିଥିଲି ତ ସିଝା ଆଳୁଟା ଦେଲାକୁ ଭଲ ଲାଗିବ। ଅଧିକ ଟିକେ ତେଲ ଆଉ ପିଆଜ ଟିକେ ଦେଲେ ସଜନା ଶାଗରେ ଆଳୁଟା ପକେଇଥିବ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ଏଇଟା ହେଇଯାଇଛି ଆମର ଭେଣ୍ଡି ଭଜା। ଚାଲନ୍ତୁ ଦେଖିବା ଡାଲି। ଏଇଟା ହେଇଯାଇଛି ଡାଲି। ଡାଲି ଛୁଙ୍କ ଦେଇନି, ଏବେ ଦେବି। ଆଉ ଭାତ ତ ରୋଷେଇ ସରିଲାଣି ଆମର, ଆସିଲାଣି ତା ବାପା ବି ଆସି ସାରିଲାଣି କାମରୁ। ଚାଲନ୍ତୁ ଦେଖିବା। ଏବେ ଡାଲିଟା ଛୁଙ୍କ ଦେବା। ଏବେ ଡାଲି ଛୁଙ୍କ ଦେଇଦେବା, ତାପରେ ଯାହା କଥା। ଆଉ ଗରମରେ ବି କେମିତି ଲାଗିଗଲାଣି। ଭଲ ପାଗ ଆଜି ହେଇଥିଲା, ବର୍ଷା ଉଠିଥିଲା ଯେ, କିନ୍ତୁ ବର୍ଷା ହେଲାନି। ଶାଗ ଲୁଣିଆ ହେଇଯାଇଛି ନା କ'ଣ?
ଶାଗରେ ଆଉ ଟିକେ ଲୁଣ ପଡ଼ିଥାନ୍ତା, ଲୁଣ ହେଇନଥାନ୍ତା। ଆଉ ଭେଣ୍ଡି ଭଲ ହେଇନି।
ଏବେ ମୋ ଝିଅ କ'ଣ କରୁଛି ନା ତା ବହିରେ ପେପର ମଡ଼ଉଛି, ବହି ଚିରିବନି ବୋଲି। ହଁ ନା ଝିଅ? ଆଉ ତୋର ଅନଲାଇନ୍ ପାଠ ଆସିଛି ଆଜି? ଆସିଛି।
କରିଦେବା।
ସମାଜ ପେପର। ଆଉ ଗୋଟେ ଗାଧେଇକି ଗଧ। ଆଉ କ'ଣ? ଆଁ ଆଁ
ହଁ।
ତମର କି ତୁଣ ଆଣିଛ?
ସାକ୍ଷୀ।
ଆଲୁ ତୁଣ। ହଉ, କାହା ସାଙ୍ଗେ ଖାଉଛୁ କହିଲୁ? ଆଁ, କାହିଁ ତ କହିତା କାହିଁ? ଇଏ ତ କହିତା କି? ଓହୋ, ଏମିତି କହିବୁନି, ଦାଦା କହିବୁ ନା କହିତା କହୁଛୁ?
ମୁଁ କହିବି।